ପଣପଣା ସମବାୟ ସମିତିରେ ବଡ଼ ଘୋଟାଲା। 4000 ଜମାକାରୀଙ୍କ କୋଟି କୋଟି ଟଙ୍କା ହଡପ। ପେଟ କାଟି ସଞ୍ଚୟ କରିଥିଲେ, ଆଉ ସେହି ଜମାରାଶି ଫେରାଇବାକୁ ଏବେ ସମବାୟ ଡେପୁଟି ରେଜିଷ୍ଟ୍ରାରଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି। ବାଲେଶ୍ୱର ପଣପଣା ସମବାୟ ସମିତିର ଟଙ୍କା ଜମା ରଖିବା ସତେ ଯେମିତି ଜମାକାରୀଙ୍କ ଜୀବନର ସବୁଠୁ ବଡ଼ ଭୁଲ ହୋଇଯାଇଛି। ଏ ହେଉଛନ୍ତି ଦେତଗଡ଼ିଆ ଗାଁ ପ୍ରଭାକର ଶତପଥୀ। 2003 ମସିହାରେ ପଣପଣା ସମବାୟ ସମିତିରେ 4 ଲକ୍ଷ ଟଙ୍କା ଜମା ରଖିଥିଲେ। ଦୁର୍ନୀତି ଖବର ପାଇ ଖାତା ଯାଞ୍ଚ କରିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଅନ୍ନପୂର୍ଣ୍ଣା ମହାନ୍ତି ଝିଅର ପାଠପଢ଼ା ପାଇଁ 1,65,000 ଟଙ୍କା 2016 ମସିହା ଜୁନ୍ ମାସରେ ଜମା ରଖିଥିଲେ। ହେଲେ ଏବେ ମ୍ୟାଚୁରିଟି ସତ୍ତ୍ୱେ ଟଙ୍କା ପାଇପାରୁନାହାନ୍ତି। କେବଳ ପ୍ରଭାକର କି ଅନ୍ନପୂର୍ଣ୍ଣା ନୁହନ୍ତି, ଏମିତି 4000 ଜମାକାରୀଙ୍କ ଟଙ୍କା ହଡପ କରିଛନ୍ତି ପଣପଣା ସମବାୟ ସମିତିର ଦୁର୍ନୀତିଗ୍ରସ୍ତ ଅଧିକାରୀ। ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ।
ମୁଁ ଲକ୍ଷେ ଟଙ୍କା ରଖିଥିଲି। ମୋତେ କହିଲେ ବର୍ଷକୁ 7,000 ଟଙ୍କା। ମୁଁ ସେଇ ଲୋଭରେ ରଖିଦେଲି। ରଖିଦେଲା ପରେ ଗୋଟେ ବର୍ଷ ପରେ ତାର ଆଉ ପଇସା ଆଉ ମିଳିଲାନି। ମୁଁ ପଇସା ମାଗିତେ ଗଲାବେଳକୁ କହିଲେ ତୁମର ପଇସା ଆସିନାହିଁ, ପଇସା ନାହିଁ, ଏଠିକି ଯା, ସେଠିକି ଯା, ଏମିତି ଘୁରି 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 ଆମେ ଆଉ ପଇସା ପାଇଲୁନି। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା।
ହାତ ଟେକି ଦେଇଛି ସମବାୟ ବ୍ୟାଙ୍କ। ତଥ୍ୟ ପାଇଲେ ବି ଭିଜିଲାନ୍ସ ଚୁପ୍। ଦୁର୍ନୀତି ଅଭିଯୋଗ ପରେ ସମବାୟ ସେକ୍ରେଟାରୀଙ୍କୁ ନିଲମ୍ବିତ କରି ହାତ ଟେକି ଦେଇଛି ସମବାୟ ବ୍ୟାଙ୍କ। ଅନ୍ୟପଟେ ଏ ମାମଲା ଭିଜିଲାନ୍ସ ପାଖରେ ପହଞ୍ଚିଛି। ଏନେଇ 2021 ମସିହାରୁ ସମବାୟ ବ୍ୟାଙ୍କ ଦୁର୍ନୀତି ସମ୍ପର୍କିତ ତଥ୍ୟ ଭିଜିଲାନ୍ସକୁ ଦେଇଛି। ପ୍ରାୟ 14 କୋଟି ଟଙ୍କା ହେରଫେର ହୋଇଛି, କେଉଁମାନଙ୍କ ସମ୍ପୃକ୍ତି ରହିଛି, ସବୁ ତଥ୍ୟ ବ୍ୟାଙ୍କ ଦେଇଛି। ହେଲେ ଭିଜିଲାନ୍ସ ଚୁପ୍ ବସିଛି। ସେପଟେ ସମବାୟ ବ୍ୟାଙ୍କ ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ ଚାଲୁଛି।
ମୋ ନଜରକୁ ଆଇଲା ପରେ ମୁଁ ସେଟା ତଦନ୍ତ ଆରମ୍ଭ କରିଛି।
ସାର୍, ଲୋକ ଜମାକାରୀଙ୍କ ଟଙ୍କା ବୁଡ଼ିଯିବନି ତ ଚିଟଫଣ୍ଡ ଭଳିଆ?
ସେଟା ଜଣାପଡ଼ିବ ଆଫ୍ଟର ଇନକ୍ୱାରି, ଯାହା ରିପୋର୍ଟ ଆସିବ ସେ ଅନୁସାରେ ପଦକ୍ଷେପ ନିଆଯିବ।
DRCS sir already notice କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। 3 ମନ୍ଥସ୍ ଭିତରେ ସେ ରିପୋର୍ଟ ଦେବେ। ଅନ୍ that basis ଯାହା ବି ଡିସିସନ୍ ନିଆହେବ। ଗୋଟେ ସରକାରୀ ସଂସ୍ଥାରେ ପଇସା ଯଦି ସେମାନେ ଜେନୁଇନ୍ ରଖିଛନ୍ତି, ରସିଦ ଅଛି, ନିଶ୍ଚିତ ଭାବରେ ପଇସା ଫେରସ୍ତ ପାଇବେ।
ବାଲେଶ୍ୱର ପଣପଣା ସମବାୟରେ ଟଙ୍କା ରଖି ହରଣଗଣାରେ ପଡ଼ିଛନ୍ତି 4000 ଜମାକାରୀ। କେବେ ତାଙ୍କ ଟଙ୍କା ଫେରି ପାଇବେ ତାର ଉତ୍ତର କାହା ପାଖରେ ନାହିଁ। ସୋରରୁ ପ୍ରମୋଦ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।